ଗାଇସ୍, ସୋନାଲି ମାପରେ ଲେହେଙ୍ଗା କୋଉଠି ବି ମିଳୁନି। ଏ ଭାତ, ଏଇଟା ଡେଫିନେଟଲି ମୋ ଫେଭରେଟ୍ ଇଲିଶି ମାଛ। ଗାଲ ପୁରା ରେଡ୍ ରେଡ୍ ଖରା ପାଇଁ। କଣ କରିଛୁ ବେ?
Welcome, welcome.
ଏ ମା, ଆମେ ମାନେ ସରପ୍ରାଇଜ ଦେଇପାରିବେନି, ମତେ କବାଟଟାକୁ ସେପଟୁ ଲକ୍ କରିଦେଇଛନ୍ତି।
Yes, କନିଆ ଖିଆ କଣ ହ୍ୟାପି ବର୍ଥଡେ ହଉଛି ନା କଣ? ତାଳି ମାରୁଛୁ ଯେ।
Prada. Oh my God.
किसका प्राडा?
मेरा प्राडा गिर गया।
ଜୟ ବଜରଙ୍ଗବଲି, ଜୟ ହନୁମାନ।
ବିସ୍ମା, ଏ ବିସ୍ମା, ତାକୁ ଟିକେ ଦେଖିଲୁ।
ଜଣଙ୍କ ଘରକୁ ଦବା ପାଇଁ ଆମେ ଆଣିଥିଲୁ, ଗେଷ୍ଟଙ୍କ ଘରକୁ, କିନ୍ତୁ ଇଏ କହିଲା କି ରାନ୍ଧିଦି, ସେଟା ମିଠା ଅଛି।
ଗରମ।
କି ଏଟା ସରି, ଗରମ ଅଛି, ବଢିଆ ଅଛି। ଭାଇ, ଗେଷ୍ଟ ଖାଇବେ ପରେ ଆମେ ଆଗ ଖାଇଦଉ। ତ ଆଜି ମୋତେ ସାନ ମାମୁଙ୍କ ଘରୁ କନିଆ ଖିଆ ପାଇଁ ଡାକିଛନ୍ତି। ତ ସୋନାଲି ସବୁ ପ୍ରିପାରେସନ୍ କରିସାରିଲା ପରେ ମୋତେ ଆସିଛି ବଡ଼ ମାମୁଙ୍କ ଘରୁ ନେବା ପାଇଁ। ତ ଚାଲନ୍ତୁ ଦେଖିବା ସେଠି ସେ କ'ଣ କ'ଣ କରିଛି।
କଣ ଭୁବନେଶ୍ୱରିଆ ଲୋକ।
ଭୁବନେଶ୍ୱରିଆ। ଆଚ୍ଛା, ତମେ ବାଲସରିଆ।
ବାଲସରିଆ।
ଆଉ ଜଣେ ବି ଆସୁଛି, କାହିଁ ସିଏ ବି ଆସୁଛି ଭୂତ ହେଇକି ପୁରା। ଗାଡ଼ି କାଢ଼ି ଦିଅ। ଗାଡ଼ି ଚଲେଇ ଆସେ ନା କାଢ଼ି ଆସିନି? କିନ୍ତୁ ଯେହେତୁ ମୋ ଏଇ ଦୁପଟ୍ଟାଟା ବହୁତ ପତଳା, ମତେ ଇଏ ହଉନି। ମୋ ଚଷମାଟା ମୋ ଗାଡ଼ିରେ ରହିଗଲା। ହଁ। ନା, ସତରେ ଭୁବନେଶ୍ୱର ଏତେ ଖରା ନାହିଁ ଯେତିକି ଖରା ଏଠି। ବହୁତ ଖରା, ବହୁତ ବହୁତ ଖରା ଏଠି। ବାବାରେ, ସିଝିଯିବ ମଣିଷ, ପୁରା ସନ୍ତୁଳା ହେଇଯିବ। ଆମେ ଯାଉଛେ, ଆଜି ଆମକୁ ଇନଭାଇଟ୍ ଅଛି କ'ଣ?
କନ୍ୟା ଖିଆ।
କନ୍ୟା ଖିଆ ପାଇଁ, ଆଉ ମୋ ସାନ ମାମୁଙ୍କ ଘରୁ। ତ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ସେସବୁ ଆପଣ ଦେଖିବେ।
ମାନେ ସୋନାଲି ଦିଦି ଘରେ ଇନଭାଇଟେଡ୍ ଆଉ।
ବ୍ଲଗ୍ରେ। ୟେସ୍, ସୋନାଲି ଘରେ ଆଜି ଇନଭାଇଟ୍, ମାନେ ଇନଭାଇଟ୍ କରିଛନ୍ତି ଆମକୁ। ଚલો।
ଗାଡ଼ି କାଢିବନି ମ୍ୟାଡ଼ାମ କହୁଛନ୍ତି ହିଲ୍ ଟିକେ ପିନ୍ଧିକି ଆସୁଛୁ ଏଇଠୁ।
ଗାଡ଼ି ଚଲେଇ ଆସେ ନା?
ହାଇଟ୍ ହବ ନା।
ମୁଁ ଏବେ ରେଡ୍ ରେଡ୍ ହେଇଯିବ ମୋ ଗାଲଟା।
ମୁଁ ପୁରା ସିଝିକି ଆଇଛି।
ବିଚରା ସେ ଛୁଆଟା ମୋ ପାଇଁ ରୋଷେଇବାସ କରି ଖରାରେ ସିଝିକି ଆସିଛି ମୋତେ ନେବା ପାଇଁ। ଗାଲ ପୁରା ରେଡ୍ ରେଡ୍ ଖରା ପାଇଁ। ବିନା ବ୍ଲଶ୍ରେ ବାଲେଶ୍ୱରରେ ଆପଣ ବ୍ଲଶ୍ କରିବେ, ମାନେ ପୁରା ଗ୍ଲୋ କରିବେ, ଗାଲ ପୁରା ରେଡ୍ ରେଡ୍ ହେଇଯିବ, ଏମିତି ଖରା। ଚାଲ ଯିବା ମାଇଙ୍କ ଘରକୁ, ଦେଖିବା କଣ କରିଛୁ ବେ।
Welcome, welcome.
ଏ ମା, ହେ ଭଗବାନ, ର ର ର ର ର। Welcome. ଦୟାକରି ଖନ୍ଦାନା।
ଆସନ୍ତୁ ମ୍ୟାଡ଼ାମ।
କୋଉଠି ପାଦ ଦିଅନ୍ତି?
ଡାହାଣ ଗୋଡ଼।
ଦେଲେ କଣ ହବ?
ଦେ।
ଏଟା ମୋ ମମି କରିବା କଥା।
ତୁ ଦଉନୁ।
ତାପରେ?
ସେଇଠି ଗୋଡ଼ ଦେ।
ବା।
ଡାହାଣ। Last bachelor.
ଏ ଭାତ, ଏଇଟା ଡେଫିନେଟଲି ମୋ ଫେଭରେଟ୍ ଇଲିଶି ମାଛ। ଏଇଟା ଦହି, ଏଇଟା ଚିକେନ୍ ସାଲାଡ଼, ଶାଗ, ଏଇଟା କ'ଣ?
କଲରା।
କଲରା ଶାଗ, ଇଏ ବି ଗୋଟେ ଶାଗ, ଭେଣ୍ଡି, ପାପଡ଼, ଏଇଟା ମିଠା ଦହି।
ମିଠା ଦହି।
ଏତେ ମିଠା ମୁଁ ଖାଇବି?
ଏଇଟା ଖାଆନ୍ତି ପରା।
ତାପରେ ପାଣି, କୋଲ୍ଡ ଡ୍ରିଙ୍କସ୍। ଏ ଭାଇ, ଆଉ କିଛି ଥିଲା ନା ଏତିକ ମାନେ ଲାଷ୍ଟ?
ତମ ପାଇଁ, ତମ ପାଇଁ।
ଆଉ ନେଇ ସବୁ ଯାହା ଘର ସାରା ଯାହା ସବୁ ନେଇ।
ସମସ୍ତଙ୍କୁ ବଢାଯିବ ଆଗେ, ତୁ ଖାଇସାରେ ଟିକେ।
ମୁଁ ଏତିକି ଖାଇବି।
ହଁ।
କିଛି ବି ନା, କନ୍ୟା ମାନେ ଖାଆନ୍ତିନି। ମୁଁ ମିଠା ରଖିଲି, ମିଠା ସାଇଡ୍ରେ, ମିଠା ଖାଇପାରିବିନି।
ଆଗେ ମିଠା ଖାଆନ୍ତି, ଆଗେ ଟିକେ ମିଠା ଖାଆନ୍ତି।
ଫୁଲ ହେଇଯିବ।
ନାଇଁ, ଫୁଲ ହବନି।
ନା, ମତେ ତରକାରୀ ଟେଷ୍ଟ କରିବାର ଅଛି। ସୋନାଲି ଆଜି ଆସିବାର ଅଛି ଲେହେଙ୍ଗା, ତ ଦେଖିବା ତାକୁ ମିଳୁଛି କି ନାହିଁ। ବଟ୍ ଏବେ ଫିଲହାଲ ଏତେ ଗରମ ବାଲେଶ୍ୱରରେ, ପୁରା ସିଝିଗଲିଣି ମୁଁ, ମାନେ ଏମିତି ଗରମ। ତ ମୁଁ ଯାଉଛି ଟିକେ ଏବେ ଶାନ୍ତିରେ ବସିକି, ମାନେ ଏସିଟା ଲଗେଇ ଦେଇକି ଭିଡ଼ିଓଟାକୁ ଏଡ଼ିଟ୍ କରିବି। କରିସାରିଲା ପରେ ଯାଇକି ସନ୍ଧ୍ୟାରେ ବାହାରିବି ମାର୍କେଟ। ଦିନରେ ଆଉ ଜମା ବାହାରିବିନି, ମୋର ଭୁଲ ହେଇଗଲା। ଗରମ ନା ବହୁତ ପୁରା ଝାଳ। ତ ମୋ ମୁହଁ ଦେଖିଲା, ମୋ ମୁହଁଟାକୁ ଟିକେ ମାନେ ନିଜ ମୁହଁ ଦେଖି ନିଜକୁ ଦୟା ଲାଗୁଛି ମୋତେ। ପୁରା ଲାଲ ଏଗୁଡ଼ା ସବୁ ହେଇଗଲାଣି। ଏଇଟା ଗୋଟେ ପିଙ୍କଟା ଅଛି, କିନ୍ତୁ ପିଙ୍କଠୁ ବେଟର ଲାଗୁଛି ମୋତେ ସେଇଟା। ନା, ଗ୍ରୀନ୍ ଭଲ ଲାଗିବନି।
ସତ କଥା କହୁନି, ସେ ପିଙ୍କଟା ମତେ ହେଲାନି ବୋଲି।
ମା।
ମିଛ କାଇଁ କହୁଛୁ?
ତାର ମାନେ ଅଣ୍ଟାରେ ଗୋଡ଼େଇଲା ପରେ ଆଉ ପଛଟା ଆଉ ହେଲାନି। କ'ଣ କରିବ?
ସେ ପିଙ୍କଟା, ଏ ପିଙ୍କଟା ଟିକେ ଆଉଥରେ ପିନ୍ଧେଇଲେ ତାକୁ।
କଣ ପାଇଁ ଥରେ ହେଇଛି ତ?
କାହିଁକି? ରହ।
ଭଲ ଲାଗୁଛି।
ମୋ ଗାଇସ୍ ବି ଟିକେ ଦେଖିବେ, ରହ ଟିକେ। ଏତେ ସୁନ୍ଦର ଲେହେଙ୍ଗା, କିନ୍ତୁ କ'ଣ ହେଲା ଦୁର୍ଘଟଣା ଦେଖିବା ଆମେ।
କଣ ଥିଲା ସେଦିନର ଘଟଣା?
ବାସ୍ ମୋଟା।
ବୁରା କାଟ ବୁରା।
ଏଇ, ଖୁସି ଖୁସି ହେଇଥିଲା ପିଙ୍କଟା ନେବି ବୋଲି, ଖୁସି ବାହାରିଗଲା। ଆମେ ବୁଝିପାରୁଛୁ ତମ ଫିଲିଙ୍ଗସ୍। ଏତେ ଖୁସିରେ ବୁଲୁଥିଲ, କିନ୍ତୁ ଖସିଗଲା ସେଟା, ସିଏ ବି ରହିବାକୁ ଚାହୁଁନି।
ମୋର ମଜା ଗୋଡ଼।
ଗାଇସ୍, ସୋନାଲି ମାପରେ ଲେହେଙ୍ଗା କୋଉଠି ବି ମିଳୁନି। ମୁଁ ନିଜେ ମୋଟା ହେଇଗଲିଣି, କିନ୍ତୁ ମୁଁ ତାପରେ ହସୁଛି। ନା ନା, ହସିବା କଥା ନୁହଁ। ମିଳିବ, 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 ଖୋଜିଲେ ସବୁ ମିଳିବ।
ଆରେ ନାଇଁ ନାଇଁ, ଆକ୍ଚୁଆଲି ମୁଁ ଏବେ ଖାଇକି ଆସିଲି ନା, ଭାତଟା ତ ପେଟଟା ଭାରି ପଡିଛି। ଓଡ଼ିଆ ଆମେ, ଭାତ ଖାଇବା, ପେଟଟା ବାହାରିବ।
ଓଡ଼ିଆ ଆମେ, ସୋନାଲି ଭଳିଆ ହବା।
ପେଟେ ଖାଅ ଭାତ।
ଚାଲ, ଏଠି ଲେହେଙ୍ଗା ତ ଛାଡ଼, ଯାହା ଅଛି ଅଛି।
ସୋନାଲି ଯୋଉ ରେଟ୍ରେ ପତଳା ହେଇଛି ନା, ସେଇଥିପାଇଁ ତାକୁ କିଛି
ନାଇଁ ନାଇଁ, ଆକ୍ଚୁଆଲି ନା ଆମେ ମୋତିଗଞ୍ଜ ଦେଖିଲୁ, ଆକ୍ଚୁଆଲି ଭଲ ଥିଲା, ବଟ୍ ଏଇଠି କିଛି ମାନେ କିଛି ଭଲ କଲେକ୍ସନ ହିଁ ନାହିଁ।
ନାହିଁ, ତାପରେ ସେଟା ଭିଡ଼ିଓ କରିବାକୁ ଏଲାଉ କରୁନାହାନ୍ତି, ନହେଲେ ମୁଁ ଦେଖେଇ ପାରିଥାନ୍ତି କି କୋଉଟା ତାକୁ ପସନ୍ଦ ହଉଥିଲା କି କ'ଣ। ଗୋଟେ ପସନ୍ଦ ହଉଥିଲା, କିନ୍ତୁ ସେଟା ସାଇଜ୍ ହେଲାନି। ପସନ୍ଦ ହେଲା ଏଥର ଫାଇନାଲି।
ଫାଇନାଲି 12ଟା ଦୋକାନ।
ଫାଇନାଲି ମିଳିଗଲା ସାଇଜ୍ର।
ଫାଇନାଲି 12ଟା ଦୋକାନ ଦେଖିଲା ପରେ ଆମକୁ ମିଳିଲା ଅଶୋକାରୁ।
ବାହାଘର ଦିନ ପିନ୍ଧା ଦେଖିବେ।
ହଁ, ଏବେ ଦେଖେଇ ପାରିବାନି, ଆମେ ରିଭିଲ୍ କରିପାରିବାନି, ସିକ୍ରେଟ୍ସ। ଚଷମିସ୍, ଚାଲ ଯିବା।
ତାପରେ ଏଇଟା ଥିଲା ପହିଲି ରଜର ଭିଡ଼ିଓ। ଏଇଠି ମାଇଁ ସବୁ ପଣସ ବାହାର କରିକି ରଖିଛନ୍ତି, ଖାଇବା ଆମେ ସମସ୍ତେ। ମୋତେ ତ ପଣସ ଏତେ ଭଲ ଲାଗେନି। ଆଉ ଏଇଠି ମାଇଁଙ୍କ ବାପା ଘରୁ ଭାର ସବୁ ଆସିଥିଲା, ଆମ୍ବ, ପଣସ, ମିଠା, ଏମିତି ସବୁ ଗୁଡ଼ାଏ ଜିନିଷ ନେଇକି ମାଇଁଙ୍କ ବାପା ଯିଏ ସିଏ ନେଇକି ଆସିଥିଲେ।
ଆଜି ହେଉଛି ପହିଲି ରଜ ଆଉ ଆଜି ବି ବହୁତ ସାରା କାମ ଅଛି, ତ ସେସବୁ ଆପଣ ଭିଡ଼ିଓରେ ଦେଖିବେ।
ରଜ ୟାର।
ମୁଁ ଗୋଟେ ବହୁତ ସୁନ୍ଦର ଶାଢ଼ୀଟେ ପିନ୍ଧିଛି।
ଦେଲୁ, ମୁଁ ଦେଖାଇ ଟିକେ।
ପହିଲି ରଜରେ ଏଇଠି ଥିଲା ମୋର ସବୁଠୁ ଫେଭରେଟ୍ ବ୍ରେକଫାଷ୍ଟ, ପଖାଳ, ବଡ଼ି ଚୁରା, ତା ସହିତ ଏଇଟା ଗୋଟେ କ'ଣ ତରକାରୀ ଥିଲା, କଳମ ଶାଗ, ମୋ ଫେଭରେଟ୍ କଳମ ଶାଗ ଭଜା। ତାପରେ ଏଇଟା ଥିଲା ବାଇଗଣ ଭଜା, ତା ସହିତ କଦଳୀ ଭଜା ଆଉ ଚିକେନ୍ କଷା।
ହ୍ୟାଲୋ ଏଭ୍ରିୱାନ୍, ତ ମୁଁ କହିଦେବି, ତ ଆଜି କନିଆ ଖିଆ ଅଛି, ଯେଉଁଟାକି ମୋର ବଡ଼ ମାମୁଁଙ୍କ ଘରେ। ତ ବଡ଼ ମାମୁଁଙ୍କ ଘରେ ମୁଁ ରୁହେ, ସାନ ମାମୁଁଙ୍କ ଘରକୁ ଯାଏ, ବୁଲିକି ପଳେଇ ଆସେ। ବଡ଼ ମାମୁଁ ଘରେ ଯେହେତୁ ଏଠି ସମସ୍ତେ ଅଛନ୍ତି, ତ ମୋତେ କ'ଣ କରିଛନ୍ତି, ଯେହେତୁ ମୁଁ ଏଠି ରହୁଛି, ତ ସେମାନେ ଆଉ ସରପ୍ରାଇଜ୍ ଦେଇପାରିବେନି, ମୋତେ କବାଟଟାକୁ ସେପଟୁ ଲକ୍ କରିଦେଇଛନ୍ତି। ତ ମୁଁ ଏଠି 3 ଘଣ୍ଟା, 2 ଘଣ୍ଟା କି 2 ଘଣ୍ଟା ପାଖାପାଖି ହେଇଯିବ, ମୁଁ ଏଠି ସେତେବେଳୁ ବସିଛି ଏମିତି ରେଡ଼ି ହେଇକି କି ଭାଇ ଖୋଲ। ସେମାନେ ଖୋଲିଲେ ମୁଁ ଦେଖିବି କି ସେମାନେ ମୋ ପାଇଁ କ'ଣ ପ୍ରିପାରେସନ୍ କରୁଛନ୍ତି। ସୋନାଲି, ମାମାଲି, ମାଇଁ, ରୋଲି ସମସ୍ତେ ମିଶିକି କ'ଣ ଚଲେଇଛନ୍ତି। ଏଠି ମୁଁ ଆଉ ମୋ ମମି ଭକୁଆ ହେଇକି ବସିଛୁ। ଦେଖିବା, କବାଟଟା ଖୋଲନ୍ତୁ, ତାପରେ ମୁଁ ଦେଖାଉଛି ସେମାନେ କ'ଣ କରୁଛନ୍ତି। ମାନେ ଏତିକ ମୁଁ ଖାଇବି।
ଇଏ ହେଲା ବ୍ରେକଫାଷ୍ଟ।
ଏଠି ବ୍ରେକଫାଷ୍ଟ ରାକ୍ଷସ ନା କ'ଣ? କାହିଁକି ସେ ଡ୍ରେସଟା ପିନ୍ଧୁ, ଉଠିଆ ମୁଁ ଟିକେ ଦେଖେଇବି ସମସ୍ତଙ୍କୁ। ଆରେ, ଏତିକ ମୁଁ ଖାଇବି ସତ ତ?
ପ୍ଲିଜ୍।
ମୋ ପେଟ ନା ଗଡ଼ିଆ?
କନିଆ ଖାଇବା।
କନିଆ ଖାଇ, କନିଆ ଏତିକି ଖାଇବନି, ତାପରେ ପୁଣି ଲଞ୍ଚ ଅଛି ନା। ମୁଁ ଖାଇପାରିବିନି, ନା ନା।
ସବୁରେ ଟିକେ ଟିକେ କୁମ୍ପିବ।
ନା।
ବସ ବସ।
କ'ଣ କ'ଣ ଅଛି?
ୟେସ୍।
ହ୍ୟାଲୋ।
ଏସ୍, କନିଆ ଖିଆ କଣ ହ୍ୟାପି ବର୍ଥଡେ ହଉଛି ନା କଣ? ତାଳି ମାରୁଛୁ ଯେ। ହ୍ୟାପି କନିଆ ଖିଆ ନା କିସ?
କନିଆ ଖିଆ ଖାଇକି ଆମେ ସମସ୍ତେ ଟିକେ ଆସିଥିଲୁ ବୁଲାବୁଲି କରିବା ପାଇଁ ମୋର ଜଣେ ମାଉସୀଙ୍କ ଘରକୁ। ମୁଁ ଆଉ ଭିତରକୁ ଗଲିନି, ମମି ଯାଇଛି। ତ ସିଏ ଆସିଲା ପରେ ଆମେ ଏଠୁ ବାହାରିବା। ଏଗେନ୍ ଲଞ୍ଚ ପାଇଁ କ'ଣ ମାଇଁ ପ୍ରିପାରେସନ୍ କରୁଛନ୍ତି ମୁଁ ଜାଣିନି। ମୋତେ ଘରୁ ବିଦା କରିଦେଲେ, କହିଲେ ତମେ ଯାଅ। ତ ଆମ ସହିତ କେବଳ ରୋଲି ଆସିଛି, ମାମାଲି ଆସିନି। ତ ଗଲା ପରେ ଜଣାପଡ଼ିବ ଆଜି ସେଠି କ'ଣ ପ୍ରିପାରେସନ୍ ହେଉଛି କ'ଣ ନାହିଁ। ଆଣ୍ଡ ମୁଁ ବେଳେବେଳେ ଭୁଲି ଯାଉଛି ବ୍ଲଗ୍ କରିବା ପାଇଁ।
ମାନେ ମନେ ପଡ଼ିଲେ ମୁଁ ବ୍ଲଗ୍ ପୁଣି ଅନ୍ କରୁଛି। ମାନେ ମୁଁ ଏତେ ବୁଲାବୁଲି କରୁଛି, ଏତେ ମାନେ ଖୁସିରେ ଅଛି ଯେ ମୁଁ ବ୍ଲଗ୍ କରୁଛି ବୋଲି ମୋ ମାଇଣ୍ଡରେ ହିଁ ନାହିଁ। ମୁଁ ଅଧା ବ୍ଲଗ୍ କରିକି ଘରୁ ବାହାରିଥିବି, ପହଞ୍ଚିଲା ପରେ, ମାନେ ସବୁ ସରିଗଲା ପରେ ମନେ ପଡ଼ିବ କି ହେ, ମୁଁ ବ୍ଲଗ୍ କରିପାରିଲିନି। ତ ମୁଁ ଟ୍ରାଏ କରୁଛି ଯୋଉଠି ମନେ ପଡ଼ିବ ସେଇଠୁ ଗୋଟେ ଗୋଟେ କ୍ଲିପ୍ସ ମାନେ ଆଡ଼୍ କରିବା ପାଇଁ କି ଆମେ କ'ଣ କରୁଛେ କ'ଣ ନାହିଁ। ଆଣ୍ଡ ମେ ବି ଆମେ କାଲି ବାହାରିବୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ମାନେ ଆମେ ରହିଗଲୁଣି ପାଖାପାଖି 5-6 ଦିନ ପାଖାପାଖି। ତ କାଲି ଆମେ ବାହାରିବୁ। ଆଉ ମୋ ସହିତ ସୋନାଲି ବି ଯାଉଛି କମ୍ପାନୀ ଦେବା ପାଇଁ। ଏମିତି କଲେ ଶାନ୍ତି ଲାଗିବ, ଏମିତି କରିକି।
ଗୋଟେ ଖୋଲିକି ଦେଖିବ, ଆହୁରି ଶାନ୍ତି ଲାଗିବ।
ଶୁଣ, ଏମିତି ଓଦା କପଡ଼ା କରିଦେବୁ, ଓଦା କପଡ଼ା କରିକି ଉପରେ ପକେଇଦେବୁ, ତାପରେ ଏମିତି ଏସିଟାକୁ ଏମିତି ମୁହଁ ସାମ୍ନାକୁ କରିଦେବୁ।
ହଉ।
ଏଠି ଟିକେ ଏସିଟା ବଢ଼େଇଦେବୁ।
ଆଚ୍ଛା ହଉ, ଦେଖ ନା, ଦେଖ ନା, ଟିକେ ଦେଖ ତ, ଦେଖ ଟିକେ ମତେ, ମୋ ମୁହଁକୁ ଟିକେ ଦେଖ।
ରହ ବେ।
ଟିକେ ଚାହୁଁନୁ। କିଏ ତମେ?
ଇଏ ମା ଅଭଦ୍ର। ଆରେ, ଏମିତି କଲେ ଟିକେ ଶାନ୍ତି ଲାଗୁଛି। ମମି ଯାଇଛି ନାଇଟି ଆଣିବାକୁ। ଆମେ ଗରମରେ ସେଠି ସପିଂ କରିପାରିଲୁନି। ମୁଁ କହିଲି ଚାଲ ଆମେ ଗାଡ଼ିରେ ବସିବା। ତ ଗାଡ଼ିରେ ମୁଁ କ'ଣ ଆଇଡ଼ିଆ କଲି, କପଡ଼ାଟାକୁ ମାନେ ରୁମାଲଟାକୁ ଓଦା କରିଦେଲି, ତାପରେ ତାକୁ ମୁହଁରେ ଏମିତି ପକେଇଦେଲି, ପକେଇ ଦେଇକି ଏସି ଅନ୍ କରିଦେଲି। ବାସ୍ ଚିଲ୍ ହିଁ ଚିଲ୍, ବାସ୍ ଖାଲି ଚିଲ୍ ହିଁ ଚିଲ୍।
ପୁରା କାଶ୍ମୀରରୁ ଆସିଲା ଦେଖାଯାଉଛି।
ଏବେ ଲାଗୁଛି ମୁଁ ମନାଲିରେ। ହଁ, କାଶ୍ମୀର?
ହଁ।
ଏତେ ଦୂର ତକ ମୁଁ ଭାବିନଥିଲି। କାହିଁ ଭାବିଲୁ?
ମୁଁ ଟିକେ ତ ଭଉଣୀ ନା, ତ ଟିକେ ଭଲ ଚିନ୍ତା କରିକି ଭାବିଦେଲି।
ନାଇଁ, ମୁଁ ମନାଲି ଯାହା ଭାବିଛି। ମତେ ଏକଦମ ଲାଗୁଛି ମୁଁ ପୁରା ଏକଦମ ପୁରା ବରଫ ଏରିଆରେ ବୁଲୁଛି, ଶାନ୍ତି।
ହଉ।
କେଇଠି କାଶ୍ମୀର?
ଏଠି ଶାନ୍ତି ହେଇକି ଯିବି, କନିଆ ଖିଆ ଖାଇବି।
ପୁଣି ଶାନ୍ତି ହେଇକି ଆସିଲେ ଶୋଇପଡ଼ିବି।
ହଁ, ବହୁତ ଜଣ ମୋଟା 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 ବହୁତ କଥା ଲେଖୁଛନ୍ତି। ଭାଇ, ମୁଁ କ'ଣ ମିରରରେ ମୋ ନିଜକୁ ଦେଖୁନି? କାହିଁ ମୋଟା କହୁଛନ୍ତି ମତେ? ମୁଁ ଜାଣିଛି ମୁଁ ମୋଟା, ମୁଁ ହେବି ଆହୁରି ମୋଟା।
ମୁଁ
କାହିଁକି? ଯେହେତୁ ମୋ ମାନେ ଖାଇବାରୁ ମୋ ନିଜ ଉପରେ କଣ୍ଟ୍ରୋଲ ନାହିଁ, ତ ବୁଝିପାରୁଥିବେ। I think ମୁଁ ବାହାଘର ପରେ ପତଳା ହେଇଯିବି, କାହିଁକିନା ମନୋଜ ମୋ ସହିତ ରହିବେ।
ମାନେ ତୁ କ'ଣ କହିବା ପାଇଁ
ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଟିକେ ପ୍ଲିଜ୍ ଟଲରେଟ୍ କରିବାକୁ ପଡ଼ିବ, ଟଲରେଟ୍।
ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ? ତୁ ବାପର ଛାଡ଼ିକି ଯିବୁ, ଦୁଃଖରେ ପତଳା ହେଇଯିବୁ ନା କ'ଣ?
ନାଇଁ।
ଆଉ?
ମନୋଜ ଡାଇଟିଂ କରେଇବ।
ଓ ମାଇ ଗଡ୍, ତୁ ଯେମିତି ଭାଇଙ୍କ କଥା ଶୁଣୁ।
ନା।
ହଁ, ନା ତ ମୋର ସୋନାଲି ପୁଣି ନା କ'ଣ ଏବେ?
ବେଶୀ କଥା।
ବେଶୀ କଥା?
କଣ ବେଶୀ?
ବେଶୀ କଥା କହନ୍ତିନି ନା।
ବେଶୀ ଗପୁଛୁ କ'ଣ?
କହିମି ମୁଁ ମୋ ଭାଇ ସପୋର୍ଟ ବାରି।
କହିମି?
ହଁ।
କହିମି?
ହଁ।
ମି ନା କହିବି?
କହିମି।
କହିବି।
No, it's me.
Baleswar ମାନେ ବାଲେଶ୍ୱର ତୋ ଏରିଆ ଆସିଛି ବୋଲି ତୁ ମି ଫି ସବୁ କହିବୁ ନା କଣ?
ମୁଁ ମୋ ଭାଇଙ୍କ ସପୋର୍ଟ ନେମି, ମୁଁ କହିମି।
ନେମି।
ହଁ।
ହଁ, ୟୋ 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 ଥାର ଭାଇ ଯୋଗୀ।
ଭାଇ, ମୁଁ ନେମି ସପୋର୍ଟ, ତୁ ତୋର ଶୁଣୁ। ହଁ।
ମୋ ମମି ନାଇଟି ଆଣିଲା ତ ସେ ନାଇଟି ପିନ୍ଧିକି ବସିଲା, ଦେଖିବୁ ଯା।
ସେ ଟ୍ରାଏଲ କରୁଛି ପିନ୍ଧିକି ଦୌଡ଼ି।
ନାଇଟି ଆଣିବାକୁ ମତେ ଲାଗୁଛି ନାଇଟି ପିନ୍ଧିକି ଖାଲି ବସିଲାଣି ମତେ।
ସେ ନାଇଟ୍ ପିନ୍ଧି ଦୌଡ଼ି ଦୌଡ଼ି ପାରିବ କି ନାହିଁ, ସେ ସବୁ ଟ୍ରାଏଲ କରୁଛି।
କହିଦେବି ସେତିକି ନେଇକି ପଳେଇ।
ସେ ମ୍ୟାରାଥନ ଯିବ ନା, ସେଇଥିପାଇଁ।
କୋଉଠି ଯିବ?
ସେ ମ୍ୟାରାଥନ ଯିବ ନା, ସେ ନାଇଟ୍ ପିନ୍ଧି ଦୌଡ଼ି ପାରିବ, ଏମିତି ଟେକି ପାରିବ, ଏମିତି ଏମିତି କରିପାରିବ ନା, ସେ ଟ୍ରାଏ କରି
ଏଇ ଭିଡିଓଟା ଦେଲେ ମମି ଦେଖିବ ତ ତାପରେ କେତେ ପିଟିବ।
ପ୍ଲିଜ ମତେ କ୍ଷମା କର, ଏମାନେ ମତେ ବାଧ୍ୟ କରି କୁହା କରିଛନ୍ତି। ମୋର ଜମାରୁ ସେମିତି କିଛି ଇଣ୍ଟେନସନ ନଥିଲା ତତେ କହିବାର। ପ୍ଲିଜ ମତେ ଭାଇ, ତୁ ଜାଣିନୁ ମତେ।
ପ୍ରାଡା, ଓ ମାଇ ଗଡ୍।
किसका प्राडा?
मेरा प्राडा गिर गया।
ଜୟ ବଜରଙ୍ଗ ବଲି, ଜୟ ହନୁମାନ।
ପିସ୍ମା, ଏ ପିସ୍ମା, ତାକୁ ଟିକେ ଦେଖିଲୁ। ଇଏ ପରା ବାହା ହବ। ଏଇଟା କିସ ବାହା ହବ? ଏ ମୁଣ୍ଡରେ ବାନ୍ଧିକି ଚଷମା।
ବାହା ହେବି ବୋଲି ମୁଣ୍ଡରେ ଏମିତି ବାନ୍ଧିକି ମୁଁ ଚଷମାଟା ପିନ୍ଧି ପାରିବିନି।
ଟିକେ ଦେଖ, ଟିକେ ମିରର ତ ମୁହଁଟା ଦେଖ।
ତୋର ଆଣିକି ମତେ ନାଇଟି ଦେଲେ, ଏଇ କଲର ହାତ ନାଇଁ, ମୋର ଫୁଲ ପିନ୍ଧି ପାରେନି।
ଆଚ୍ଛା।
ପୁରା କଚକା ନାଇଟି ଗରମ ନା।
ବାह।
ତୁ ହାଫ ଆଣେ, ଫୁଲ ଆଣେ, ସେଥିରେ ମୋର ଯାଏ।
ବଢିଆ ବଢିଆ। ଦେଖା ଦେଖା ପିସ୍ମା, କଲର ଦେଖା।
ମତେ ଡ୍ରାଇଭର ବନେଇ ସାରିଲେଣି ଗାଇସ୍। ଖାଲି ନେଇକି ଚାଲ, ଏଠି ନେଇକି ଚାଲ, ସେଠି ନେଇକି ଚାଲ, ନାଇଟି ବାଲା ପାଖକୁ ନେଇକି ଚାଲ, ପ୍ୟାଣ୍ଟ ବାଲା ପାଖକୁ ନେଇକି ଚାଲ, ଆଉ କିଛି ମୁଁ କହିପାରିବିନି।
ତୋର ଏଇ କଲରଟା ନେଇ ନେବୁ, ହାତ ପିନ୍ଧିବୁ।
ମୁଁ ନେବିନି। ମୁଁ ନାଇଟି ପିନ୍ଧେ, ମୁଁ ନାଇଟି ନେବି।
ଘର ପାଖରେ କେତେ ପିନ୍ଧିବୁ?
ମାନେ ମୁଁ ନାଇଟି ପିନ୍ଧେନି, ମତେ କୁହ।
ଗାଧେଇକି ପିନ୍ଧିବ।
ତୋ ପାଇଁ ଗାଧେଇ ପିନ୍ଧୁ, ସବୁ ନାଇଟି ପିନ୍ଧୁଛୁ ଗାଧେଇକି।
ହଉ, let's go guys.
ଏମିତି ଯିବୁ ତ?
ଆରେ ଲେଟ୍ସ କହ, କଥାଟା କହ। ଏଇ ମିଠାଟା ଜଣଙ୍କ ଘରକୁ ଦବା ପାଇଁ ଆମେ ଆଣିଥିଲୁ, ଗେଷ୍ଟଙ୍କ ଘରକୁ, କିନ୍ତୁ ଇଏ କହିଲା କି ରାନ୍ଧିଦି, ସେଟା ମିଠା ଅଛି କି ଏଇଟା ସରି ଗରମ ଅଛି, ବଢିଆ ଅଛି। ଭାଇ, ଗେଷ୍ଟ ଖାଇବେ ପରେ ଆମେ ଆଗ ଖାଇଦଉ, ଆଉ ଥରେ ପଛେ କିଣିଦବା, କିନ୍ତୁ ଗରମ ଅଛି ମାନେ ମିଠା ଖିଆଯିବ।
ଖାଇବା।
ନା କଣ କହୁଛ? ଖାଇକି ହିଁ ଯିବା।
ଯିଏ ଦେଖୁଥିବ ଆମ ଭିଡିଓ, ବାବୁ, ତୁ ଆମରି ଘରକୁ ନେଇକି ଆସିଛୁ, ଖାଇଦେଲେ।
ନା, ତାଙ୍କ ଘରକୁ ଅଲଗା ମିଠା ନେଇକି ଯିବା। ଏଇ ଗୋଲାପ ଜାମୁନ ନେଇଗଲେ ଜାଣିଦେବେ, କହିବେ, ହେଇ ରେ, ଏଇଟା ଖାଇଥିଲେ, ତାପରେ ପୁଣି ଆଉଥରେ କିଣିକି ନେଇକି ଆସିଥିଲେ।
Everything is temporary, ଖାଇବା is permanent.
ବାह।
Always permanent.
Always permanent.
କଣ କହିଲ ତମେ?
ଦିଲ ଖୁଶ କରିଦେଲ।
ମୋ ମମି ଯାଇଛି ଭିତରକୁ, ଆସିବ।
ଏକାଥରେ ପାଟିରେ ଡବା, ମାନେ ଶିରା ଯଦି ଗାଡ଼ିରେ ପଡ଼ିବ। ଏମିତି କଣ ରିଆକ୍ସନ ଦଉଛୁ?
ଭଲ।
ହେଇଛି, ଖରାପ ହେଇଛି। ଛୁଆ ନିଅ, ରୋଲ ଚିପିଡ଼ି।
ମୁଁ ନେବିନି, ମୁଁ ନେବିନି। ମତେ ଖୁଆଇଦବ ଯଦି ଖୁଆଇଦବ, ମୋ
ଆ ଆ, ବଡ଼ ଆଙ୍କର।
ଆମେ ଗେଷ୍ଟ ଘରକୁ ନେଇ ଯାଉଥିଲୁ।
ପିସ ସବୁ ଛାଡ଼ିବନି।
ଭୀଷ୍ମ ମାରିଦବ।
ଛୁଆ ନେ ଭଗବାନ।
ତୁ ଯେ ଆମ ସାଙ୍ଗରେ ଗଲୁନି ଆଜି, ତୁ କଣ କନ୍ୟା ଖିଆରେ ମୋ ପାଇଁ କଣ ପ୍ରିପାରେସନ କରୁଛୁ? ହେଲା, ମାମୁଁ ସେପଟୁ ଭଏସ ଦେଲେ, ପାଉଁଶ କରୁଛି, କିଛି ନାହିଁ, ଶୋଇଥିଲା, ଏବେ ଉଠିଲା। ତୁ ଏଇ ଯେ ସ୍ୱାର୍ଥପର କାମଟା କାହିଁ କଲୁ?
ଶୋଇବା ପାଇଁ।
ଆଟଲିଷ୍ଟ ତୁ ମୋ ସହିତ ଯାଇଥାନ୍ତୁ।
ନା, ବନେଇଛି, ତୁ ଦେଖ, ମୁଁ ଏବେ।
ତୁ ଛୁଆ ସତରେ ତୁ କିଛି ବନେଇ ନଥିବୁ ନା, ମୁଁ ଆଉ ଆସିବିନି, ଏଇଟା ମୋ ଲାଷ୍ଟ।
ଦିଦି, ମ୍ୟାଗି ଚାହା ଯିଏ ବନେଇ ଶିଖିଛି, ସିଏ ଆଉ କିଛି ବନେଇଥିବ ନା ନା।
ତୁ କାହିଁ ଘରେ ରହିଲୁ ଆମ ସାଙ୍ଗେ ନ ଯାଇକି ତାହେଲେ?
ମୁଁ ବନେଇଛି।
କିଛି ବନେଇନି ବେ।
ହଉ, ଦେଖୁଛି, ଖାଇସାରେ।
ଇଏ କାଲି ଯୋଉ ବାସନ ମାଜିଥିବ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆଉ କିଛି
ପାଣି ବି ତୁ ଗୋଡେଇ ଖାଇନୁ, ମାମୁଁ ସେପଟେ କହିଲେଣି।
ମିଛ।
କୋଟି।
ନା, ମିଛ, ମୁଁ ବନେଇବି, ଦେଖ।
ହଉ, ମୁଁ ଯାଏ, ମୁଁ ଖାଇକି ଆସେ, ଦେଖୁଛି।
ମୁଁ କହିବି, ରିଭ୍ୟୁ ଦବ।
Review, review.
5 star ନା 3 ଷ୍ଟାର ନା 2?
ଏ ଖାଇବା ପାଇଁ ଆସିଛି ବେଶୀ।
ଏଠି ମୋ ବଡ଼ ମାଇଁ ବନେଇଥିଲେ ମାଛ, ତା ସହିତ ଚିକେନ୍, ଆଉ ଏଇଟା ଥିଲା ବାଇଗଣ ଭଜା, ଏଇଟା ଥିଲା ପନିରର ଗୋଟେ କ'ଣ ତରକାରୀ, ତା ସହିତ ମିଠା ଦହି। ଏକ ନମ୍ବର ନମ୍ବର। ଡେଲି ଡେଲି କନିଆ ଖିଆ ହୁଅନ୍ତାନି?
ଖାଉନୁ, ତୋତେ କିଏ ମନା କରିଛି କି?
ବାହାଘର ପୂର୍ବରୁ ଡେଲି କନ୍ୟା ଖିଆ, ତାପରେ କନ୍ୟା ଗୋଟେ କୁଇଣ୍ଟାଲ ଆଉ କଣ ହେଲା?
ମାନେ କନ୍ୟା ଖିଆ ତୋର, ଅର୍ଡର ଦଉଛି ସେ।
ହ୍ୟାଲୋ।
ହାଇ।
ତ ଏବେ ଇଭିନିଂ ହେଇଯାଇଛି ଆଉ ଏତେ ଜୋରରେ ବାଲେଶ୍ୱରରେ ବର୍ଷା, ମାନେ ଘରୁ ବାହାରି ହେବନି। କିନ୍ତୁ ଆମେ ଗୋଷ୍ଠୀ ସବୁ ବାହାରିଛୁ ବାହାରକୁ, କାହିଁକି ଯେ ଆମକୁ ଖାଇବାର ଅଛି ନା ଚିକେନ, ତା ସହିତ ସୁପ୍। ଦେଖିବା ମିଳୁଛି କି ନାହିଁ। ଆମେ ଆସିଛୁ ଏବେ ବର୍ଷା ପାଗରେ ସୁପ୍ ପିଇବା ପାଇଁ, ସେ ବି କୋଉଠିକି?
ଚିଡ଼ିଆ ବୋଲ।
ଚିଡ଼ିଆ ଫୁଲ। କାହିଁକିନା ମୁଁ ସେଟା କେବେ ଛାଡ଼ି ପାରିବିନି। ଆଉ ସେ ପୁଣି ବର୍ଷା ପାଗ।
ବର୍ଷା। ମୋ ଦିଦିର ପାଗ କଣ?
ଆଉ ତାଙ୍କର ମତେ ସବୁ କିଛି ବହୁତ ଭଲ ଲାଗେ, ମାନେ ପକୋଡ଼ା, ତାଙ୍କ ବିରିୟାନୀ। ବିରିୟାନୀ ନାଇଁ, ବିରିୟାନୀ ମୁଁ କେବେ ଟ୍ରାଏ କରିନି। ପକୋଡ଼ା, ତାଙ୍କ ସୁପ୍ଟା ବହୁତ ଭଲ ଲାଗେ, ତ ସେଥିପାଇଁ ଆମେ ଆସିଛୁ। ଆଉ ଓମ୍କୁ ପଠେଇଛୁ ଆଣିବା ପାଇଁ। ଆମେ ସମସ୍ତେ ଗାଡ଼ିରେ ବସିଛୁ, ସେ ତା ଦୁନିଆରେ ଗାଇସ୍।
ମୋ ଦିଦି କହିଲା, ମୁଁ କେବେ ଛାଡ଼ି ପାରିବିନି, ବର୍ଷା ପାଗ ହେଇଛି ବୋଲି। ମୋ ଦିଦିର ପାଗ କଣ, ଯେତେବେଳେ ଇଚ୍ଛା ହେଲା ସେତେବେଳେ ଖାଇବା ପାଇଁ ପଳେଇଗଲା। ପାଗ କାହିଁ ଦୋଷ ଦଉଛ? ଏ ପାଗ ହେଲା, ମନ ହେଲା ଖାଇବା ପାଇଁ ନା ନା। ମୋ ଦିଦିର ଏମିତି ବି ମନ ହୁଏ।
ଓକେ, ସୋ ବ୍ଲଗ୍ଟାକୁ ବି ଏଇଠି ଏଣ୍ଡ କରିଦେବା। ପହିଲି ରଜରେ ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରିନଥିଲି, ଆଉ ବାକି ଯେଉଁଦିନ ମୁଁ ଭିଡ଼ିଓ ବନେଇଥିଲି ସବୁ କିଛି ଆପଣମାନଙ୍କୁ ଦେଖେଇ ଦେଇଛି। ଦେଖା ହେବ ଆପଣମାନଙ୍କ ସହିତ again ଗୋଟେ ନୂଆ ବ୍ଲଗ୍ ସହିତ। Till then, take care, bye.